ଧନ୍ୟ ଜନକ ଜନନୀ, ଜନ୍ମଭୂମି ମାତୃ ଏ ଜୟନ୍ତଗଡ଼ରେ। ହଁ, ଏ ଜୟନ୍ତଗଡ଼ରେ ମୋ ପିତା ମହେନ୍ଦ୍ର ସିଂହଙ୍କ ଅତୀତରେ ଏ ରାଜକାର୍ଯ୍ୟ ଚାଲିଛି। ହେଲେ ତାଙ୍କର ପୁତ୍ର ଭାବରେ ମୋ ନାମ ହେଉଛି ସଞ୍ଜୟ। ହଁ, ମୋ ନାମ ହେଉଛି ସଞ୍ଜୟ। ଲା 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 ହୋ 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 ହୋ। ଅଟେ ମୁଁ ରାଜକୁମାର, ଏ ରାଇଜର ଅଟେ ମୁଁ ରାଜକୁମାର। ଜୟନ୍ତଗଡ଼ରେ ଘର ମୋହର, ସଞ୍ଜୟ ନାମ ଅଟେ ମୋହର, ମହେନ୍ଦ୍ର ସେନଙ୍କ ଅଟଇ ମୁଁ କୁମର। ଏ ରାଇଜର ଅଟେ ମୁଁ ରାଜକୁମାର, ଏ ରାଇଜର ଅଟେ ମୁଁ ରାଜକୁମାର। ମୋର ରୂପ ଦେଖି ଯିଏ ଯିବେ ଲାଗି, କୁହୁ କୁହୁ ତାନ ଗାଇ ଯାଏ ଚୁଟି। ଲା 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 ଓ ମୋର ରୂପ ଦେଖି ଯିଏ ଯିବେ ଲାଗି, କୁହୁ କୁହୁ ତାନ ଗାଇ ଯାଏ ଚୁଟି। ଆନନ୍ଦ ମନରେ ବିହରେ, ଆନନ୍ଦ ମନରେ ବିହରେ, ମହେନ୍ଦ୍ର ସେନଙ୍କ ତାଙ୍କ କୁମର। ଏ ରାଇଜର ଅଟେ ମୁଁ ରାଜକୁମାର, ଏ ରାଇଜର ଅଟେ ମୁଁ ରାଜକୁମାର। ହଁ, ସତରେ ଏ ଜୟନ୍ତଗଡ଼ ତାଙ୍କ ପୁତ୍ର ଭାବି ମୁଁ ହେବି ଯୁବରାଜ। ଆଉ ଘରେ ଅଛନ୍ତି ମୋ ମାମ ପିଉସୀ ମଞ୍ଜୁରୀ। ହଁ, ସତରେ ମୁଁ ଭୁଲି ଯାଇଥିଲି। ଗୁରୁକୁଳ ଆଶ୍ରମରୁ ବିଷେ ଦୀକ୍ଷା କରି ସାରି ମୁଁ ଯାଇ ଯିବି ମୋ ପିତାଙ୍କ ପାଖକୁ, ମୋତେ ଅପେକ୍ଷା କରି ଚାହିଁଥିବେ। ହଁ, ମୁଁ ଯାଏ ତାଙ୍କରି ନିକଟକୁ।